କେତେବେଳେ ଆଫେୟାର୍ସକୁ ନେଇ ତ ଆଉ କେତେବେଳେ ବୋଲ୍ଡ ଫଟୋ ସୁଟ୍ କରି ସବୁବେଳେ କିଛି ନା କିଛି କାରଣ ପାଇଁ ସେ ରହିଥାନ୍ତି ଚର୍ଚ୍ଚାରେ। ଆଉ ଆଜି ନିଜର 44ତମ ଜନ୍ମଦିନ ପାଳନ କରି ଝୁମୁଛନ୍ତି ବଲିଉଡର ବ୍ଲାକ୍ ବ୍ୟୁଟି ବିପାଶା ବସୁ। 1979 ମସିହା ଜାନୁଆରୀ 7 ତାରିଖରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଏହି ବ୍ଲାକ୍ ବ୍ୟୁଟି। ଦୀର୍ଘ ଦିନ ଧରି ସେ ଚଳଚ୍ଚିତ୍ରଠାରୁ ଦୂରରେ ରହିଥିଲେ ମଧ୍ୟ ଜୀବନଶୈଳୀ ଦୃଷ୍ଟିରୁ ସେ କାହାଠାରୁ ପଛରେ ନାହାନ୍ତି। ମାତ୍ର 17 ବର୍ଷ ବୟସରେ ନିଜର ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲେ ବିପାଶା। 2 ଦଶନ୍ଧି ଧରି ବିପାଶା ଅନେକ ଚଳଚ୍ଚିତ୍ରରେ କାମ କରିଥିଲେ ବି ତାଙ୍କ ନିଖୁଣ ଅଭିନୟକୁ ବହୁ ପ୍ରଶଂସା ମିଳିଛି। ବଲିଉଡର ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇଛନ୍ତି ଏହି ବଙ୍ଗାଳୀ ସୁନ୍ଦରୀ। ଦମଦାର ଅଭିନୟ ଛଡ଼ା ତାଙ୍କର ଗ୍ଲାମରସ୍ ଅବତାର ପାଇଁ ମଧ୍ୟ ସେ ବେଶ୍ ପରିଚିତ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଖୁବ୍ କଳା ଓ ମୋଟା ଥିବାରୁ ପିଲାଦିନେ ତାଙ୍କୁ କେହି ପସନ୍ଦ କରୁନଥିଲେ। ଆଲାମ କଲେଜରେ ମଧ୍ୟ ତାଙ୍କ ସାଙ୍ଗମାନେ ତାଙ୍କର କଳା ରଙ୍ଗ ପାଇଁ ତାଙ୍କୁ ଏହି ସମୟରେ ଅନେକ ପରିହାସ କରୁଥିଲେ। 2001 ମସିହାରେ ଥ୍ରିଲର ଫିଲ୍ମ ଅଜନବୀ ମାଧ୍ୟମରେ ବିପାଶା ବଲିଉଡରେ ଡେବ୍ୟୁ କରିଥିଲେ। ସେହି ଫିଲ୍ମ ପାଇଁ ଫିଲ୍ମଫେୟାର ପୁରସ୍କାର ବି ପାଇଥିଲେ। ଏହାପରେ 2002 ମସିହାରେ ହରର ଫିଲ୍ମ ରାଜରେ କାମ କରିଥିଲେ ବିପାଶା, ଯାହାକି ସୁପରହିଟ୍ ହୋଇଥିଲା। ଏ ଫିଲ୍ମ ତାଙ୍କ କ୍ୟାରିୟରର ମୋଡ଼ ବଦଳାଇ ଦେଇଥିଲା। ଏହାପରେ ବିପାଶା ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ବଲିଉଡରେ ରାଜ କରୁଥିବା ଏହି ଅଭିନେତ୍ରୀ ନିଜର ଲଭ୍ ଲାଇଫ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବିପାଶା ଏବଂ ଜନ୍ ଆବ୍ରାହମଙ୍କ ଲଭ୍ ଷ୍ଟୋରି ବି ଟାଉନର ବହୁତ ପପୁଲାର। ମାତ୍ର ବିପାଶା ବସୁଙ୍କ ନାଁ ଜନ୍ ଆବ୍ରାହମଙ୍କ ବ୍ୟତୀତ ଅନେକ ଷ୍ଟାରଙ୍କ ସହ ଯୋଡ଼ି ହୋଇ ରହିଛି। ଆଜି ଜାଣିବା ଏମିତି ଛଅ ଜଣ ଅଭିନେତାଙ୍କ ବିଷୟରେ, ଯେଉଁମାନେ ଏହି ବଙ୍ଗାଳୀ ସୁନ୍ଦରୀଙ୍କ ପ୍ରେମରେ ଦିୱାନା ଥିଲେ। ବିପାଶାଙ୍କ ପ୍ରଥମ ବୟଫ୍ରେଣ୍ଡ ଥିଲେ ମିଲିନ୍ଦ ସୋମନ। ଯେତେବେଳେ ବିପାଶା ମଡେଲିଂ ଜଗତରେ ପାଦ ଥାପିଥିଲେ, ସେହି ସମୟରେ ମିଲିନ୍ଦ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ବନ୍ଧୁତାରୁ କେତେବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ତାହା ଜଣା ବି ପଡ଼ିନଥିଲା। ପରେ ବିପାଶା ଏବଂ ଡିନୋ ମୋରିଆଙ୍କୁ 2002ରେ ଫିଲ୍ମ ରାଜରେ ଏକାଠି ଦେଖିବାକୁ ମିଳିଥିଲା। ତେବେ ଖବର ଅନୁସାରେ ଏହି ଫିଲ୍ମ ପୂର୍ବରୁ ଉଭୟ ଡେଟିଂ କରୁଥିଲେ। ମାତ୍ର ଉଭୟଙ୍କର ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ପରେ ଜନ୍ ଆବ୍ରାହମଙ୍କ ସହ ସମ୍ପର୍କରେ ରହିଥିଲେ। ଉଭୟଙ୍କୁ ବଲିଉଡର ହଟେଷ୍ଟ କପଲ ବୋଲି କୁହାଯାଏ। ଉଭୟ ପାଖାପାଖି 9 ବର୍ଷ ପର୍ଯ୍ୟନ୍ତ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ତେବେ ଏ ଦୁହେଁ ଅଲଗା ହେବେ ବୋଲି କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। ମାତ୍ର ଦୁହିଁଙ୍କ କପାଳରେ କିଛି ଅଲଗା ଲେଖା ଥିଲା। ଅଚାନକ 9 ବର୍ଷର ସମ୍ପର୍କକୁ ପଛକୁ କରି ଦୁହେଁ ଆଗକୁ ବଢ଼ିଥିଲେ। ବିପାଶାଙ୍କ ଏକ୍ସ ବୟଫ୍ରେଣ୍ଡ ଲିଷ୍ଟରେ ବାହୁବଳୀ ଉଲ୍ଲାସ ଦେବଙ୍କ ନାମ ସାମିଲ ହେଲା। ଫିଲ୍ମ ଦମ୍ ମାରୋ ଦମ୍ରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା ଆଉ ଏହାପରେ ପ୍ରେମ। ମାତ୍ର ଏହି ସମ୍ପର୍କ ଅଧିକ ଦିନ ତିଷ୍ଠି ନଥିଲା। ଏହାର କିଛି ବର୍ଷ ପରେ ବିପାଶା ହରମାନ ବାୱଜଙ୍କୁ ଡେଟ୍ କରୁଥିଲେ। ମାତ୍ର ଏହି ସମ୍ପର୍କ ବି ମାତ୍ର 6 ମାସରେ ବଳବତ୍ତର ରହିଥିଲା। ପରେ 2015 ମସିହାରେ ଫିଲ୍ମ ଏଲୋନ୍ ସେଟ୍ରେ ଟିଭି ଅଭିନେତା କରଣ ସିଂ ଗ୍ରୋଭରଙ୍କ ସହ ବିପାଶାଙ୍କ ଭେଟ ହୁଏ। ଫିଲ୍ମ କରିବା ଭିତରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ 2016ରେ କରଣଙ୍କୁ ବିବାହ କରିଥିଲେ ବ୍ଲାକ୍ ବ୍ୟୁଟି ବିପାଶା। ଆଉ ଉଭୟଙ୍କ ସମ୍ପର୍କ ବେଶ୍ ସୁମଧୁର। ମୁମ୍ବାଇରେ ବିପାଶାଙ୍କ କୋଟି କୋଟି ଟଙ୍କାର ଦୁଇଟି ଘର ଅଛି, ଯେଉଁଠାରେ ସେ ସ୍ୱାମୀ କରଣଙ୍କ ସହିତ ବେଶ୍ ହସଖୁସିରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।